ଉଲୁଣ୍ଡା ବନାଞ୍ଚଳ ଅଧିନସ୍ଥ କଲାପଥର ନିକଟ ଜଙ୍ଗଲରେ ଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବୋମା ଫାଟି ଏକ ହେଟା ବାଘର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଆଜି ସକାଳୁ କିଛି ଲୋକ ଜଙ୍ଗଲକୁ ଯାଇଥିଲେ। ଏକ ହେଟା ବାଘ ଛଟପଟ ହେବା ସହ ଏପଟ ସେପଟ ହୋଇଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ହେଟା ବାଘର ମୁହଁ ଫାଟି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ରେଞ୍ଜର ଦେବରାଜ ଛତ୍ରିଆ ନିଜ ଟିମ୍ ସହ ପହଞ୍ଚି ହେଟା ବାଘକୁ ଗୁରୁତର ଭାବରେ କାବୁ କରି ପ୍ରାଣୀ ଚିକିତ୍ସାଳୟକୁ ଚିକିତ୍ସା କରିଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ହେଟା ବାଘର ମୃତ୍ୟୁ ଘଟିଥିଲା। ଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବୋମା ବାଘ ଖାଇ ଦେବାରୁ ଫାଟିଯାଇ ମୁହଁ ନଷ୍ଟ ହୋଇଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା। ବନ ବିଭାଗ ଶବ ବ୍ୟବଚ୍ଛେଦ ପରେ ଜଙ୍ଗଲରେ ପୋତି ଦେଇଥିଲେ। ତେବେ କିଏ ଜଙ୍ଗଲରେ ବୋମା ଲଗାଇଥିଲା ସ୍ପଷ୍ଟ ହୋଇନଥିବା ବେଳେ ବନ ବିଭାଗ ଟିମ୍ ତଦନ୍ତ ଜାରି ରଖିଛି। ଏନେଇ ରେଞ୍ଜରଙ୍କ ପଚାରିବାରୁ ଘଟଣାର ତଦନ୍ତ ଜାରି ରହିଛି ବୋଲି ପ୍ରକାଶ କରିଥିଲେ। Bureau report, Subarnapur TV.